ଦର୍ଶକ ବନ୍ଧୁ, ଗତକାଲି ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ଏବଂ ବାଙ୍ଗାଲୋର ଆଇପିଏଲ୍ ମ୍ୟାଚ୍ ପରେ ପୁଣି ଥରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଛି। ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଦୁହିଁଙ୍କ ଭିତରେ କିଏ ଭଲ ଖେଳାଳି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ମ୍ୟାଚ୍ରେ ଆରସିବି ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ହରାଇବା ପରେ ବିରାଟ ଓ ଲକ୍ଷ୍ନୌ ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ ପଡ଼ିଆ ଭିତରେ ଉତ୍ତେଜନାମୂଳକ କଥାବାର୍ତ୍ତା ହୋଇଥିଲା। ମ୍ୟାଚ୍ ପରେ ଏହି ଦୁଇଜଣଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଅବଶ୍ୟ ଘଟଣାସ୍ଥଳରେ ଥିବା ଅମିତ ମିଶ୍ର ବାଙ୍ଗାଲୋର କ୍ୟାପ୍ଟେନ୍ ଫାଫ ଡୁପ୍ଲେସି ଓ ଲକ୍ଷ୍ନୌ କୋଚ୍ ବିଜୟ ଦାହିଆ ଦୁହିଁଙ୍କୁ ଅଲଗା କରିଦେଇଥିଲେ। ବାଙ୍ଗାଲୋରଠାରୁ ଲକ୍ଷ୍ନୌ ହାରିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାରେ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଦୁଇ ଖେଳାଳିଙ୍କୁ ଜରିମାନା କରାଯାଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟ ମେଣ୍ଟର ଗୌତମ ଗମ୍ଭୀର 100% ମ୍ୟାଚ୍ ଫିଜ୍ କାଟି ଦିଆଯାଇଛି। ସେହିପରି ଆରସିବି ବ୍ୟାଟର ବିରାଟ କୋହଲିଙ୍କୁ ମଧ୍ୟ 100% ମ୍ୟାଚ୍ ଫିଜ୍ କଟାଯାଇଛି। ଦୁହେଁ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଧାରା 221 ଅନ୍ତର୍ଗତ ଲେଭେଲ୍ 2 ଅବମାନନା କରିଥିବା ସ୍ୱୀକାର କରିଛନ୍ତି। ସେହିପରି ଏହି ଘଟଣା ଲକ୍ଷ୍ନୌ ବୋଲର ନବୀନ ଉଲ୍ ହକ୍ 50% ଫିଜ୍ କଟାଯାଇଛି। ଉଲ୍ଲେଖଯୋଗ୍ୟ, 2013 ମସିହାରେ ଆଇପିଏଲ୍ ମ୍ୟାଚ୍ ସମୟରେ ଏହି ଦୁଇ ଖେଳାଳି ମଧ୍ୟରେ ଜୋରଦାର ବାକ୍ ଯୁଦ୍ଧ ହୋଇଥିଲା। ସେତେବେଳେ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିବା ବେଳେ ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ ଥିଲେ। ଏହି ଘଟଣାର କିଛି ବର୍ଷ ପରେ ଗମ୍ଭୀର ଓ ବିରାଟଙ୍କୁ ପରସ୍ପର ସହ ହସଖୁସି କରୁଥିବା ବି ଦେଖିବାକୁ ମିଳିଥିଲା।